ଅର୍ଥାତ୍ ସେଇ କର୍ମକୁ କରନ୍ତି, ସହ ସେଇ ବ୍ୟକ୍ତି ଅମ୍ଭସା ଅର୍ଥାତ୍ ଜଳ ଦ୍ୱାରା, ପଦ୍ମପତ୍ରମିବ ଅର୍ଥାତ୍ ପଦ୍ମପତ୍ର ପରି, ପାପେନ ପାପ ପୁଣ୍ୟ ଦ୍ୱାରା ନ ଲିମ୍ପନ୍ତେ ଲିପ୍ତ ହୁଅନ୍ତି ନାହିଁ। ଯିଏ ପରମେଶ୍ୱରଙ୍କର ଠାରେ ସମସ୍ତ କର୍ମ ସମର୍ପଣ କରି ଫଳାସକ୍ତି ପରିତ୍ୟାଗ ପୂର୍ବକ କର୍ମାଚରଣ କରନ୍ତି, ପଦ୍ମପତ୍ର ଯେପରି ଜଳରେ ଥିଲେ ମଧ୍ୟ ଜଳରେ ଲିପ୍ତ ହୁଏ ନାହିଁ, ସେହିପରି ସେ ମଧ୍ୟ ସମସ୍ତ କର୍ମାଚରଣ କରି ମଧ୍ୟ କର୍ମଜନିତ ପାପ ବା ପୁଣ୍ୟରେ ଲିପ୍ତ ହୁଅନ୍ତି ନାହିଁ। ବୁଝିପାରିଲେ ତ? ମାନେ ଯେଉଁ ବ୍ୟକ୍ତି ପରମେଶ୍ୱରଠାରେ କର୍ମ ସମର୍ପଣ କରିଦେଇ ଭଗବାନଙ୍କୁ ଅର୍ପଣ କରିଦେବ ସବୁ, ଭଗବାନଙ୍କଠାରେ ଅର୍ପଣ କରି ଆଉ ଆସକ୍ତି ରଖିବେନି କି ଫଳ କାମନା କିଛି ନାହିଁ, ଭଗବାନଙ୍କୁ ଅର୍ପଣ କରିଦେବ ଆଉ କାମନା ବାସନା କିଛି ନାହିଁ, କୌଣସି ଫଳ ପ୍ରତି ଆସକ୍ତି ନାହିଁ କି କ'ଣ କହୁଛନ୍ତି, ଯିଏ ପରମେଶ୍ୱର ସମସ୍ତ କର୍ମ ସମର୍ପଣ କରି ଫଳାସକ୍ତି ପରିତ୍ୟାଗ କରିବ, ଫଳ ପ୍ରତି ଆଶା ନାହିଁ କି ଆସକ୍ତି ମଧ୍ୟ ନାହିଁ, ଏଭଳି କଲେ କ'ଣ ହେବ? ପଦ୍ମପତ୍ର ଭିତରେ ପାଣି ଭିତରେ ପଦ୍ମପତ୍ର ରହିଲେ ମଧ୍ୟ ପାଣି ତାକୁ ଲାଗିବନି, ଦେଖି ପତ୍ରରେ କିଛି ପାଣି ନଥିବ, ଆଉ ଯଦି ପାଣି ପଡ଼ିଲା ଗଡ଼ି ପଳ ପାଣି ଆଉ ପୋଖରୀ କି ସେ ଓଦା ହେବା ନାହିଁ, ପଦ୍ମପତ୍ର ଓଦା ହେବା ନାହିଁ, ପାଣି ଭିତରେ ରହିବ। ସେଇଭଳି ସଂସାର ଭିତରେ ରହିକରି ସବୁ କାମ କରୁଥିବ କିନ୍ତୁ କିଛି ଲାଗିବନି, ତ ପାପ ହେଲେ ପାପର ଫଳ ଲାଗିବନି କି ପୁଣ୍ୟ ହେଲେ ପୁଣ୍ୟର ଫଳ ଲାଗିବନି, ଯଦି ଭଗବାନଙ୍କଠାରେ ସମର୍ପିତ ହେଇକରି କୌଣସି ଫଳ ପ୍ରତି ଆସକ୍ତି ଶୂନ୍ୟ ହେଇକରି କର୍ମକର୍ତ୍ତା ଅଭିଯାନ ଛାଡ଼ି କରିବ, ତାହେଲେ ପାଣି ଭିତରେ ପଦ୍ମପତ୍ର ରହିଲେ ମଧ୍ୟ ଯେଭଳି ପାଣି ଦ୍ୱାରା ସ୍ପର୍ଶ ହୁଏନି, କିଛି ହୁଏନି, ପାଣି ଲାଗେନି ତାଙ୍କୁ, ସେଇଭଳି ଏଇଭଳି ଭଗବାନଙ୍କ ନିକଟରେ ସମର୍ପିତ ହେଇକରି ଫଳ କାମନା ଶୂନ୍ୟ ହେଇକରି ଆସକ୍ତି ଶୂନ୍ୟ ହେଇକରି ଯଦି କରିବ, ତାହେଲେ ମଧ୍ୟ ସଂସାର ରୂପୀ ଜଳାଶୟ ଭିତରେ ରହିଲେ ମଧ୍ୟ ପଦ୍ମପତ୍ର ରୂପୀ ଜୀବ ଅବସ୍ଥାନ କରିପାରିବ, ନିର୍ଲିପ୍ତ ହେଇକି କିଛି ତାକୁ ସ୍ପର୍ଶ କରିବନି।
ଜୀବ is ଗୋଟେ ପଦ୍ମପତ୍ର।
ହଁ, ଜୀବ ପଦ୍ମପତ୍ର, ସଂସାରଟା ହେଲା ଜଳାଶୟ।
ମାୟା is ଗୋଟେ ପାଣି ଆଉ ମାୟା is ଗୋଟେ ପାଣି।
ହଁ ହଁ। ଭଗବତପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯସ୍ତୁ ଅର୍ଥାତ୍ ଯେଉଁ ବ୍ୟକ୍ତି କିନ୍ତୁ ପୁନଃ ର ତତ୍ତ୍ୱବିତ୍ ଅର୍ଥାତ୍ ଯେଉଁ ବ୍ୟକ୍ତି କୌଣସି ତତ୍ତ୍ୱବିତ୍ ନୁହନ୍ତି ସିଏ, ଅର୍ଥାତ୍ ତତ୍ତ୍ୱ କଥା କିଛି ଜାଣନ୍ତି ନାହିଁ, ଆଉ ପ୍ରବୃତ୍ତଶ୍ଚ କର୍ମଯୋଗେ, ଆଉ କର୍ମଯୋଗରେ ପ୍ରବୃତ୍ତ ରହିଛି କିନ୍ତୁ ତତ୍ତ୍ୱବିତ୍ ନୁହେଁ, ତାହେଲେ ବ୍ରହ୍ମଣି ମାନେ ଈଶ୍ୱରଙ୍କ ଠାରେ ଆଧାୟ ଅର୍ଥାତ୍ ନିକ୍ଷିପ୍ୟ ଅର୍ଥାତ୍ ବ୍ରହ୍ମଙ୍କ ଠାରେ ଭଗବାନଙ୍କ ଠାରେ ନିଜର ଚିତ୍ତବୃତ୍ତି ସବୁ ନିକ୍ଷେପ କରି ତଦର୍ଥମ ଭଗବାନଙ୍କ ଉଦ୍ଦେଶ୍ୟରେ କରୋମି ଇତି ଭୃତ୍ୟ ଇବ ଅର୍ଥାତ୍ ଭଗବାନଙ୍କ ପାଇଁ ମୁଁ କରୁମି ଅର୍ଥାତ୍ ଭଗବାନ ପାଇଁ ମୁଁ କରୁଛି, ତଦର୍ଥ ମାନେ ଭଗବତ ଅର୍ଥେ ବ୍ରହ୍ମର୍ଥେ, କରୋମି ଇତି ଅର୍ଥାତ୍ ମୁଁ କରୁଛି ଏଇଭଳି ଭୃତ୍ୟ ଇବ ଅର୍ଥାତ୍ କେବଳ ଚାକର ଭଳି, ଯେମିତି ମାଲିକର ଅଣ୍ଡରରେ ଚାକର ଚାକିରି କରୁଛି ସେଇଭଳି ଭୃତ୍ୟ ଇବ ସ୍ୱାମୀ ଅର୍ଥେ ଅର୍ଥାତ୍ ସ୍ୱାମୀ ଉଦ୍ଦେଶ୍ୟରେ ସର୍ବାଣୀ କର୍ମାଣି ସମସ୍ତ କର୍ମକୁ କରେ, ତାହେଲେ ମୋକ୍ଷ ଫଳେ ଅପି ମୋକ୍ଷ ଅପି ଫଳେ ସଙ୍ଗମ ତ୍ୟକ୍ତା ଅର୍ଥାତ୍ ମୁକ୍ତି ପାଇବା ପାଇଁ ମଧ୍ୟ ଫଳ କାମନା ଶୂନ୍ୟ ହେଇକରି ତା ପ୍ରତି ଆସକ୍ତି ପରିତ୍ୟାଗ କରି କରୋତି କରନ୍ତି ଯହ ଯିଏ ସର୍ବକର୍ମାଣି ଲିପ୍ୟତେ ଅର୍ଥାତ୍ ଯିଏ କରୋତି ଯହ ସର୍ବକର୍ମାଣି ସମସ୍ତ କର୍ମ ଯିଏ କରେ ଲିପ୍ୟତେ ନ ସ ପାପେନ ତାର ସେ ପାପ ଦ୍ୱାରା ଲିପ୍ତ ହେବନି, ପାପେନ ନ ସମ୍ବଧ୍ୟତେ ପାପ ଦ୍ୱାରା ଆଉ ସମ୍ୟକରେ ସେ ବାନ୍ଧି ହେଇ ରହିବନି ଅର୍ଥାତ୍ ବନ୍ଧନ ହେବନି ତାର, ପାପ କଲେ ମଧ୍ୟ ବନ୍ଧନ ହେବନି। ପଦ୍ମପତ୍ର ମିବାମ୍ଭସ ଉଦକ ପଦ୍ମପତ୍ର ମିବାମ୍ଭସ ଉଦକେନ ଯେଭଳି ଉଦକ ଦ୍ୱାରା ଜଳ ଦ୍ୱାରା ପଦ୍ମପତ୍ର କେବେ ହେଲେ ଆର୍ଦ୍ର ହୁଏ ନାହିଁ। ପଦ୍ମପତ୍ର ଯେମିତି ଅଛି ସେମିତି, ସେ ଓଦା ପକି କିଛି ହେବାର ନାହିଁ। ପାଣି ପଡ଼ିଲେ ଗଲେ, ପାଣି ଭିତରେ ରହିଲେ ମଧ୍ୟ, ପାଣି ଭିତରେ ତ ରହିଛି, ତେଣୁ ଉପରୁ ତ ପାଣି ଆସିବ ନାହିଁ। ଯଦି ଉପରେ ପାଣି ଟୋପାଡ଼ି ପଡ଼ିଲେ ମଧ୍ୟ ପଦ୍ମପତ୍ର କିଛି ହେବନି। ସେ ଆଉଥରେ କିଛି ସମୟରେ ସୂର୍ଯ୍ୟ ବାଷ୍ପ ଦ୍ୱାରା ଉଡ଼ିକି ଚାଲିଯିବ ଅଥବା ପାଣି ଗଡ଼ିକି ଆଉଥରେ ପୁଷ୍କରିଣୀ ପଳିବ, କିନ୍ତୁ ପଦ୍ମପତ୍ର କିଛି କ୍ଷତି ହେବନି ପାଣି ଦ୍ୱାରା। ସେଇଭଳି ଯେଉଁ ଜୀବ ଏହି ଜଗତରେ ରହି ଭଗବାନଙ୍କ ଠାରେ ସମର୍ପିତ ହେଇକି ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ସବୁ କର୍ମ କରିବ, ସେ ଯାହା କଲେ ମଧ୍ୟ ଯଦି ବାଇଚାନ୍ସ ପାପ ହେଇଗଲେ ମଧ୍ୟ ପାପ ଲାଗିବନି, ପୁଣ୍ୟ ହେଲେ ମଧ୍ୟ ପୁଣ୍ୟର ଫଳ ମିଳିବନି, କେବଳ ଭକ୍ତି ମିଳିବ। ଆଉ ଜଗତରେ ତାକୁ ବନ୍ଧନ ଲାଗିବନି, କୌଣସି କିଛି ଲାଗିବନି। ଅର୍ଥାତ୍ ପାପ ହେଇଗଲା କେମିତି? ଅର୍ଜୁନ ଯେଉଁ କରୁଥିଲେ ସେଇଟା ପାପ କର୍ମ ନା ପୁଣ୍ୟ କର୍ମ? ବାହ୍ୟ ଦୃଷ୍ଟିରେ ଯେଉଁ ବଧ କରୁଥିଲେ, ବଧ କରିବା ପାପ, କିନ୍ତୁ ଏ ପାପ କେବେ ପାପର ଫଳ ଭୋଗିବାକୁ ପଡ଼ିବ। କାହିଁକି? ଭଗବତ ଉଦ୍ଦେଶ୍ୟରେ, ତାଙ୍କ ପ୍ରୀତି ଉଦ୍ଦେଶ୍ୟରେ କରାହେଉଛି। କାହିଁକିନା ଭଗବାନ ଜଗତର ଧର୍ମ କାର୍ଯ୍ୟରେ ତାଙ୍କୁ ନିଯୁକ୍ତି କରିଥିଲେ। ତେଣୁ ବାହ୍ୟ ଦୃଷ୍ଟିରେ ମାରିବାଟା ହେଲା ପାପ, କିନ୍ତୁ ଏଇଠି ପାପ ହେବନି, କାହିଁକିନା ଭଗବାନଙ୍କ ଉଦ୍ଦେଶ୍ୟରେ କରାହେଉଛି, ଜଗତର କଲ୍ୟାଣ ପାଇଁ। ତେଣୁ ଏଇଭଳି ଭାବରେ ନିର୍ଲିପ୍ତ ହେଇ କର୍ତ୍ତୃ ଅଭିମାନ ପରିତ୍ୟାଗ କରି ଆସକ୍ତି ଶୂନ୍ୟ ହେଇକରି ଯାହା କଲେ ମଧ୍ୟ ପାପ ହେବନି କି ପୁଣ୍ୟ ହେବନି। କାହିଁକିନା ପାପର ଉଦ୍ଦେଶ୍ୟ, ଆଙ୍କର ଉଦ୍ଦେଶ୍ୟ ପାପ କରିବା ନୁହେଁ, ଫଳର କାମନା ନାହିଁ, କେବଳ ଭଗବତ ପ୍ରୀତି ଉଦ୍ଦେଶ୍ୟରେ ଯେତେବେଳେ ଯାହା ଭଗବାନ ତାଙ୍କୁ ଲଗାଉଛନ୍ତି ସେଇଭଳି ଭଗବତ ଇଚ୍ଛାରେ ହେଉଛି ଭାବିକିରି ଦାସବତ କରିବ, ଚାକର ଭଳିଆ। ତାହେଲେ ସେଥିରେ ଏଇ ସଂସାର ଭିତରେ ରହିଲେ ମଧ୍ୟ କୌଣସି ପାପ ବା ପୁଣ୍ୟ ତାଙ୍କୁ ସ୍ପର୍ଶ କରିବ ନାହିଁ, ବନ୍ଧନରେ ପକାଇବନି। ଯେଭଳି ପୁଷ୍କରିଣୀରେ ପଦ୍ମପତ୍ର ରହିଲେ ମଧ୍ୟ ପାଣି ଲାଗେନି ତାଙ୍କୁ, ଉପରେ ଭାସିକି ଥାଏ ପତ୍ର। ଭଗବତପାଦ ରାମାନୁଜାଚାର୍ଯ୍ୟ କହୁଛନ୍ତି, ବ୍ରହ୍ମ ଶବ୍ଦେନ ପ୍ରକୃତି, ବ୍ରହ୍ମ ଶବ୍ଦେନ ପ୍ରକୃତି ଇହ ଉଚ୍ୟତେ। ବ୍ରହ୍ମ ଶବ୍ଦରେ ପ୍ରକୃତି ବୋଲି କୁହାଯାଇଛି। ମମ ଯୋନିର୍ ମହଦ୍ ବ୍ରହ୍ମ, ଏଇ ଯେଉଁ କହିଛନ୍ତି, ସେଥିପାଇଁ ମମ ଯୋନି ମହଦ୍ ବ୍ରହ୍ମ ଇତି ହି ବକ୍ଷ୍ୟତେ, ଆଗକୁ କହିବେ ବୋଲି କହୁଛନ୍ତି। ଇନ୍ଦ୍ରିୟାଣାମ ଅର୍ଥାତ୍ ଇନ୍ଦ୍ରିୟ ସମୂହର ପ୍ରକୃତି ପରିଣାମ ବିଶେଷ ରୂପତ୍ୱେନ, ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ିକ ପ୍ରକୃତିର ପରିଣାମ ବିଶେଷ ରୂପରୁ ଇନ୍ଦ୍ରିୟାକାରେଣ, ଇନ୍ଦ୍ରିୟ ଆକାର ଦ୍ୱାରା ଅବସ୍ଥିତାୟାମ ପ୍ରକୃତ, ଅର୍ଥାତ୍ ଇନ୍ଦ୍ରିୟ ଆକାରରେ ଯେଉଁ ଅବସ୍ଥିତ ସେଇ ପ୍ରକୃତିରେ ପଶ୍ୟନ ଶୃଣ୍ୱନ୍, ଏଇ ଯେଉଁ ପଞ୍ଚମ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ କୁହାହେଲା। ଇତ୍ୟାଦି ଉକ୍ତ ପ୍ରକାରେଣ, ଏ ଅଷ୍ଟମ ଶ୍ଲୋକ ଆଦିରେ ଯେଉଁ କୁହାଯାଇଛି ସେଇ ପ୍ରକାରେ କର୍ମ ବ୍ରହ୍ମଣି ଆଧାୟ, କର୍ମକୁ ବ୍ରହ୍ମଙ୍କ ଠାରେ ଆଧାୟ କରି ଅର୍ଥାତ୍ ନ୍ୟସ୍ତ କରି କର୍ମ ଫଳ ସଙ୍ଗମ ତ୍ୟକ୍ତ୍ୱା, ଅର୍ଥାତ୍ ଫଳ ପ୍ରତି ସଙ୍ଗମାନେ ଆସକ୍ତି ପରିତ୍ୟାଗ କରି ନୈବ କିଞ୍ଚିତ କରୋମି, ଅର୍ଥାତ୍ ମୁଁ କିଛି କରୁନି ତାର ଅଭିମାନ ହେବନି, ଅର୍ଥାତ୍ ମୋ ଅଭିମାନ ହେବନି ଯେ ମୁଁ କିଛି କରୁଛି, ମୁଁ କିଛି କରୁନି ହେଲେ ତାର ଅଭିମାନ ହେବ ଯଦି ଏଭଳି କରିବ। ଇତି ଯହ କର୍ମାଣି କରୋତି, ଏହିପରି ଭାବରେ ଯିଏ କର୍ମ କରେ ସହ ସେଇ ବ୍ୟକ୍ତି ପ୍ରକୃତି ସଂସୃଷ୍ଟତୟା, ଅର୍ଥାତ୍ ପ୍ରକୃତି ସହିତ ସମ୍ୟକ ଭାବରେ ସ୍ପଷ୍ଟ ହେଇକି ରହିଛି, ମାନେ ଲାଗିକି ରହିଛି। ପଦ୍ମପତ୍ର ପାଣି ଲାଗିକି ରହିଛି ନା, ପୁରା ପାଣିରେ ଲାଗିକି ରହିଛି, ହେଲେ ମଧ୍ୟ ପାଣି ସହିତ ତାର କିଛି ସମ୍ପର୍କ ନାହିଁ। କିନ୍ତୁ ଗୋଟେ କାଗଜ ହେଇକି ଆଉ କ'ଣ ପାଣି ଲାଗିଲା ବୁଡ଼ିକି ଛିନି କୁଆଡ଼େ ତାର ପତାର ସତ୍ତା ରହିବନି। ଆଉ କାଗଜ ଯଦି ପାଣି ଲାଗିଗଲା ସେ ଲୋପ ହେଇକି ପୁରା ବୁଦା ହେଇକି କୁଆଡ଼େ ତାର ସତ୍ତା ରହିବନି। କିନ୍ତୁ ପଦ୍ମପତ୍ର 24 ଘଣ୍ଟା ପାଣି ଭିତରେ ମାସ ମାସ ଧରି ରହୁଛି, ହେଲେ ମଧ୍ୟ କିଛି ହେବନି ପଦ୍ମପତ୍ର। କାହିଁକି ନା ପାଣି ସହିତ ତାର କିଛି ସମ୍ପର୍କ ନାହିଁ। ସେଇଭଳି ଜୀବ ମଧ୍ୟ ଭଗବାନଙ୍କ ସହିତ ସମର୍ପିତ ହୋଇକରି ଏଇ ଜଗତର ଯେତେ ଯାହା କର୍ମ କଲେ ମଧ୍ୟ ଭଗବତ ପ୍ରୀତି ଉଦ୍ଦେଶ୍ୟରେ ଏଇ କର୍ମବନ୍ଧନ ପାପ ଆଉ ପୁଣ୍ୟ ତାକୁ ଗ୍ରାସ କରିପାରିବ ନାହିଁ। ଇତି ଯ କର୍ମାଣି କରୋତି ସ ପ୍ରକୃତି ସଂସୃଷ୍ଟତୟା, ଅର୍ଥାତ୍ ପ୍ରକୃତିକୁ ସମ୍ୟକ ଭାବରେ ସୃଷ୍ଟତୟା ରହିଲେ ମଧ୍ୟ, ସ୍ପର୍ଶ ହେଇକରି ଲାଗିକି ରହିଲେ ମଧ୍ୟ, ବର୍ତ୍ତମାନ ଅପି ବର୍ତ୍ତମାନ ରହିଲେ ମଧ୍ୟ ପ୍ରକୃତ୍ୟା ପ୍ରକୃତି ଦ୍ୱାରା ଆତ୍ମ ଅଭିମାନ ରୂପେଣ, ଆତ୍ମ ଅଭିମାନ ରୂପ ଦ୍ୱାରା ବନ୍ଧନ ହେତୁନା, ବନ୍ଧନର ହେତୁ ଦ୍ୱାରା ପାପେନ ନ ଲିପ୍ୟତେ, ପାପରେ ଲିପ୍ତ ହୁଏ ନାହିଁ। ପଦ୍ମପତ୍ର ମିବାମ୍ଭସା, ଯଥା ପଦ୍ମପତ୍ର ପତ୍ରମ ଅମ୍ଭସା, ଅର୍ଥାତ୍ ଏଭଳି ପଦ୍ମପତ୍ର ଅମ୍ଭସା ମାନେ ଜଳ ଦ୍ୱାରା ସଂସୃଷ୍ଟମପି, ସଂସୃଷ୍ଟ ଅର୍ଥାତ୍ ସ୍ପର୍ଶ ହେଇକି ରହିଲେ ମଧ୍ୟ ନ ଲିପ୍ୟତେ, ସେଥିରେ ଲିପ୍ତ ହୁଅନ୍ତି ନାହିଁ।
ତଥା ନ ଲିପ୍ୟତେ, ଅର୍ଥାତ୍ ସେଥିରେ ଆସକ୍ତି ହେଇକରି ଲିପ୍ତ ହେଇକରି ବନ୍ଧନରେ ପଦ୍ମପତ୍ର କୌଣସି କ୍ଷତି ହେବାର ନାହିଁ। ସେ କେତେ ପାଣି ରହିଲେ, କେତେ ମାସ ମାସ ରହିଲେ ହେଲେ ପଦ୍ମପତ୍ର କିଛି କ୍ଷତି ହେବନି ପାଣି ଦ୍ୱାରା, ଆହୁରି ସେ ପୁଷ୍ଟ ହେବ। ମଧ୍ୱାଚାର୍ଯ୍ୟ ବାଦ କହୁଛନ୍ତି, ସନ୍ନ୍ୟାସ ଯୋଗଯୁକ୍ତ ଏବ ସ କର୍ମଣା ନ ଲିପ୍ୟତେ, ଅର୍ଥାତ୍ ସନ୍ନ୍ୟାସ ଯୋଗଯୁକ୍ତ ହେଇକରି କର୍ମ କଲେ ଏଇ ସଂସାରରେ ଲିପ୍ତ ହେବନି। ବ୍ରହ୍ମଣି ଇତି ସାଧନ ନିୟମସ୍ୟ ଉପଚାରତ୍ୱ ବ୍ୟାବୃତ୍ୟର୍ଥ ପୁନଃ ପୁନଃ ଫଳକଥନ, ବିଶେଷ କିଛି କହିନାହାନ୍ତି। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ବ୍ରହ୍ମଣ୍ୟାଧାୟ ଅର୍ଥାତ୍ ପରମେଶ୍ୱରେ ସମର୍ପ୍ୟ, ଅର୍ଥାତ୍ ବ୍ରହ୍ମଣି ଆଧାୟ ମାନେ ବ୍ରହ୍ମଠାରେ ଆଧାୟ ମାନେ ଆଧାର କରି, ବ୍ରହ୍ମଙ୍କଠାରେ ନ୍ୟସ୍ତ କରି। ଏଠି ବ୍ରହ୍ମ ଶବ୍ଦର ଅର୍ଥ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ପରମେଶ୍ୱର ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ, ତାଙ୍କଠାରେ ସମର୍ପ୍ୟ, ଆଧାୟ ମାନେ ସମର୍ପ୍ୟ, ସମର୍ପଣ କରି, ତତ୍ଫଳେ ଚ ସଙ୍ଗମ ତ୍ୟକ୍ତା, ଖାଲି ସମର୍ପଣ ନାହିଁ, ତାର ସେଇ ଫଳରେ ସଙ୍ଗ ମାନେ ଆସକ୍ତି ପରିତ୍ୟାଗ କରି, ଅର୍ଥାତ୍ ମୁଁ ଏଇଟା କଲେ ଏଇଟା ପାଇବି, ମୋତେ ଏଇଟା ଦିଅନ୍ତୁ, ଏଇଭଳି ଭଗବାନଙ୍କୁ ମାଗିବାର ନାହିଁ କି ସେଇ ଫଳ ମୁଁ ପାଇବି ବୋଲି ଆଶା ନାହିଁ। ତ୍ୟକ୍ତ ମାନେ ପରିତ୍ୟାଗ କରିଦେ, ଫଳ ପ୍ରତି କାମନା ପରିତ୍ୟାଗ କରି, ଯହ କର୍ମାଣି କରୋତି, ଯିଏ କର୍ମ ସମୂହ କରନ୍ତି, ଅସୌ ପାପେନ, ସେଇ ବ୍ୟକ୍ତି ପାପ ଦ୍ୱାରା ବନ୍ଧନ ହେତୁତୟା, ବନ୍ଧନର ହେତୁ ସ୍ୱରୂପ ପାପିଷ୍ଠେନ, ପାପିଷ୍ଠ ଦ୍ୱାରା ପୁଣ୍ୟ ପାପାତ୍ମକେନ କର୍ମଣା, ପୁଣ୍ୟ ଆଉ ପାପାତ୍ମକ ଯେଉଁ କର୍ମ ଦ୍ୱାରା ନ ଲିପ୍ୟତେ, ଅର୍ଥାତ୍ ଲିପ୍ତ ହୁଅନ୍ତି ନାହିଁ। ଯଥା ପଦ୍ମପତ୍ରମ ଅମ୍ଭସି, ଅର୍ଥାତ୍ ପଦ୍ମପତ୍ର ଜଳ ମଧ୍ୟରେ ସ୍ଥିତମପି ରହିଲେ ମଧ୍ୟ ଅମ୍ଭସା ନ ଲିପ୍ୟତେ, ଅର୍ଥାତ୍ ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ। ତଦ୍ବତ ସେଇଭଳି ଭଗବାନଙ୍କ ଠାରେ ସମର୍ପିତ ବ୍ୟକ୍ତି ଫଳ ପ୍ରତି କାମନା ଏବଂ ଆସକ୍ତି ଶୂନ୍ୟ ହେଇ ଯିଏ କର୍ମ କରିବ, ତାଙ୍କର ମଧ୍ୟ କୌଣସି ଏ ସ୍ୱର୍ଗରେ ବନ୍ଧନ ହେବନି। ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ସାରାଂଶ ବର୍ଷିଣୀରେ, କିଞ୍ଚ ବ୍ରହ୍ମଣି ପରମେଶ୍ୱରେ ମୟି କର୍ମଣି ସମର୍ପ୍ୟ, ପୁରା ଶ୍ରୀଧର ସ୍ୱାମୀଙ୍କର ଉଠେଇ ଦେଇଛନ୍ତି। ବ୍ରହ୍ମଣି ପରମେଶ୍ୱରେ ମୟି, ଖାଲି ମୟି ଶବ୍ଦଟା ଲଗେଇଛନ୍ତି, ମୟିଟା ଏକ୍ସଟ୍ରା ଲଗେଇଛନ୍ତି, ଅର୍ଥାତ୍ ବ୍ରହ୍ମ ପରମେଶ୍ୱର ମୋ ଠାରେ କର୍ମାଣି ସମର୍ପ୍ୟ, କର୍ମସମୂହ ସମର୍ପଣ କରି, ସଙ୍ଗମ ତ୍ୟକ୍ତ୍ୱା, ଆସକ୍ତିକୁ ପରିତ୍ୟାଗ କରି, ସ୍ୱାଭିମାନୋପି, ଅର୍ଥାତ୍ ଅଭିମାନେନ ସହ ସ୍ୱାଭିମାନ, ସେଇ ସ୍ୱାଭିମାନ ଅଭିମାନ ସହିତ ମଧ୍ୟ କର୍ମାଶକ୍ତି ବିହାୟ, ଅର୍ଥାତ୍ ଅଭିମାନକୁ ଛାଡ଼ିବ, କର୍ମ ପ୍ରତି ଆସକ୍ତିକୁ ମଧ୍ୟ ପରିତ୍ୟାଗ କରି, ଯହ କର୍ମାଣି କରୋତି, ଯିଏ କର୍ମ ସମୂହ କରେ, ପାପେନ ଉପଲକ୍ଷଣମ, ଅର୍ଥାତ୍ ପାପ ଦ୍ୱାରା, ଏଇଟା ହେଲା ଉପଲକ୍ଷଣ, ସୋପି କର୍ମ ମାତ୍ରେଣ ଏବ ନ ଲିପ୍ୟତେ, ଅର୍ଥାତ୍ ସିଏ କର୍ମ ମାତ୍ରରେ କୌଣସି କର୍ମ ଦ୍ୱାରା ସେ ଲିପ୍ତ ହେବନି। ଏଇଠି ପାପଟା ଖାଲି ଉପଲକ୍ଷଣ, ଖାଲି ପାପ ନୁହେଁ, ଆହୁରି ପୁଣ୍ୟ ମଧ୍ୟ, ଯାହା ଯାହା ଯେଉଁ କର୍ମ ବିଭିନ୍ନ ଯେଉଁ କର୍ମ କଲେ ମଧ୍ୟ ତାର କିଛି ହେବନି। ପାପଟା ଖାଲି ଉପଲକ୍ଷଣ କଲା, ପାପ ସହିତ ପୁଣ୍ୟ ଯାହା କିଛି ଯାହା କଲେ ମଧ୍ୟ ତାର ଫଳ ତ ଆସକ୍ତି ନାହିଁ, ତେଣୁକରି ଆକୁ କିଛି ହେବନି। ଗୀତାଭୂଷଣରେ ବଳଦେବ ବିଦ୍ୟାଭୂଷଣ ପକାଉଛନ୍ତି, ଉକ୍ତମ ବିଶଦୟନ ଆହ, ଯାହା ପୂର୍ବରୁ ଭଗବାନ ଉକ୍ତ ମାନେ କହିଛନ୍ତି ତାକୁ ବିଶେଷ ଭାବରେ ଭଲ ଭାବରେ ବୁଝାଉଛନ୍ତି। ବର୍ତ୍ତମାନ କ'ଣ? ବ୍ରହ୍ମଣୀ ଏହି ଶ୍ଲୋକ ଦ୍ୱାରା। ବ୍ରହ୍ମ ଶବ୍ଦେନ ଅତ୍ର, ବ୍ରହ୍ମ ଶବ୍ଦ ଦ୍ୱାରା ଏଠାରେ ନିର୍ଗୁଣାବସ୍ତମ ପ୍ରଧାନମ ଉତ୍ତମ। ବଳଦେବ ବିଦ୍ୟାଭୂଷଣଙ୍କର ଆଉ ଟିକିଏ ଅଧିକା କରି ସ୍ପଷ୍ଟ କରି କହୁଛନ୍ତି। ଏଇଠି ବ୍ରହ୍ମ ଶବ୍ଦର ଅର୍ଥ ନିର୍ଗୁଣ ଅବସ୍ଥାନ, ନିର୍ଗୁଣ ଅବସ୍ଥାରେ ଯେଉଁ ଅବସ୍ଥିତ ପ୍ରଧାନ ପ୍ରକୃତି।
ଓହୋ ହୋ, ମାନେ ଇଏ ପୁରା ଜଡ଼ର କାଟିଦେଲେ, ଜଣେ ଯଦି ଉପରକୁ ପଳେଇଲେ ତାହେଲେ ସେ କିଛି କଲେ ତାକୁ ଲେଖା କହୁଛନ୍ତି।
ହଁ, ନା ପୁରା ଇଏ। ହଁ ହଁ ହଁ, ମାନେ ଆଉ ଟିକେ ସ୍ପଷ୍ଟ କରି କହୁଛନ୍ତି ଇଏ ଭଲ ଭାବରେ, ମାନେ ବ୍ରହ୍ମର ପ୍ରକୃତ ସ୍ଥିତିଟା କହିଲେ ଭଲ ଭାବରେ।
ହଁ ହଁ। ହୁଁ। ହଁ।
ବ୍ରହ୍ମର ପ୍ରକୃତ ସ୍ଥିତିଟା କେଉଁଠୁ ଆରମ୍ଭ ହେଉଛି ସେଇଟା କହିଲେ।
ବିଶ୍ୱନାଥ ସ୍ପେଶାଲ ସ୍ପେଶାଲ କରୁଥିଲେ ମନ୍ତ୍ର।
ହଁ ହଁ
ସେ 4 36ଟା ବି, 4 36ଟା ବି ପୁରା ସମସ୍ତଙ୍କର ସ୍ପେଶାଲ।
ହଁ ହଁ, ପୁରା ହେଲା। ତେଣୁ ଇଏ ପୁରା ସ୍ପଷ୍ଟ କରି କହିଲେ ବ୍ରହ୍ମ ଶବ୍ଦେନ ଅତ୍ର ତ୍ରିଗୁଣ ଅବସ୍ଥମ ପ୍ରଧାନ ଉତ୍ତମ, ପ୍ରଧାନଙ୍କୁ କୁହାଯାଇଛି। ତସ୍ମାତ୍ ଏତତ୍ ବ୍ରହ୍ମ ନାମ ରୂପମ, ତସ୍ମାତ୍ ଏତତ୍ ବ୍ରହ୍ମ ନାମ ରୂପମ ଅନ୍ନଂ ଚ ଜ୍ଞାୟତେ ଇତି ଶ୍ରବଣାତ୍। ଏଭଳି ଶ୍ରୁତିରେ ଶୁଣାଯାଉଛି କ'ଣ? ତସ୍ମାତ୍ ଏତତ୍, ତେଣୁକରି ଏତତ୍ ମାନେ ଏହା, ବ୍ରହ୍ମ ନାମ ରୂପମ ଅନ୍ନଂ ଚ, ବ୍ରହ୍ମ ରୂପ ଅନ୍ନ ମଧ୍ୟ ତାଙ୍କୁ କୁହାଯାଉଛି, ଅନ୍ନ ବ୍ରହ୍ମ, ଅନ୍ନ ବ୍ରହ୍ମ, ଜଳ ବ୍ରହ୍ମ, ଦାରୁ ବ୍ରହ୍ମ। ତେଣୁ ଏସବୁ ଶାସ୍ତ୍ରରେ ଇତି ଜ୍ଞାୟତେ ଇତି ଶ୍ରବଣାତ୍, ଏଭଳି ଶ୍ରବଣ ମାନେ ଶୁଣିବାକୁ ପାଉଛି, ମାନେ ସାଧୁମାନେ କହୁଛନ୍ତି। ମମ ଯୋନି ମହଦ୍ବ୍ରହ୍ମ ଇତି ବକ୍ଷ୍ୟମାଣସ୍ୟ, ଅର୍ଥାତ୍ ଭଗବାନ ନିଜେ କହିବେ ଆଗକୁ ବା ବର୍ତ୍ତମାନ କହୁଛନ୍ତି ମଧ୍ୟ ମମ ଯୋନି ମହତ୍ ବ୍ରହ୍ମ ଏଇ ଶ୍ଲୋକରେ। ଦେହ ଇନ୍ଦ୍ରିୟାଦିନି, ଦେହ ଇନ୍ଦ୍ରିୟ ସମୂହ, ପ୍ରଧାନ ପରିଣାମ ବିଶେଷାଣି, ପ୍ରଧାନ ପରିଣାମ ବିଶେଷ ସମୂହ ଭବନ୍ତି ମାନେ ହୁଅନ୍ତି, ତଦ୍ ରୂପତୟା ସେଇ ରୂପ ଦ୍ୱାରା ପରିଣମତେ ଅର୍ଥାତ୍ ପରିଣାମଯୁକ୍ତ ହୁଅନ୍ତି, ଅର୍ଥାତ୍ ପରିବର୍ତ୍ତନ ହୁଅନ୍ତି, ବିକାରଯୁକ୍ତ ହୁଅନ୍ତି ବା ଅବସ୍ଥାନ୍ତର ହୁଏ। ପ୍ରଧାନେ ଅର୍ଥାତ୍ ପ୍ରଧାନଙ୍କ ଠାରେ ଦର୍ଶନାଦିନି, ଦର୍ଶନ ଆଦି କର୍ମଣି ଆଧାୟ, କର୍ମ ସମୂହକୁ ଆଧାର କରି ନ୍ୟସ୍ତ କରି, ତସ୍ୟ ଏବ ଏତାନି ତାଙ୍କର ହିଁ କେବଳ ଏଇ କର୍ମ ସମୂହ, ନ ତୁ ତଦ୍ ବିବିକ୍ତସ୍ୟ, କିନ୍ତୁ ଏଇ କର୍ମସମୂହ କ'ଣ ଭଗବାନଙ୍କର ହିଁ, କିନ୍ତୁ ନ ତୁ ବିବିକ୍ତ, କିନ୍ତୁ ଯିଏ ବିବିକ୍ତ ମାନେ ଏକାନ୍ତ ହେଇକରି କର୍ମସମୂହ ପରିତ୍ୟାଗ କରି ଭଗବତ ଉଦ୍ଦେଶ୍ୟରେ ହିଁ କରୁଛି, ସେଇ ବ୍ୟକ୍ତିର ଶୁଦ୍ଧସ୍ୟ, ଶୁଦ୍ଧ ଦ୍ୱାରା ଶୁଦ୍ଧର ମମ ଇତି ମୋର ଏହିପରି ନିର୍ଦ୍ଧାର୍ଯ୍ୟ ଇତ୍ୟର୍ଥ, ଅର୍ଥାତ୍ ନିର୍ଦ୍ଧାରଣ କରି ଏହି ଅର୍ଥ, ଅର୍ଥାତ୍ ମୋର ବୋଲି ଆଉ ତାର କାହାର ହେଲେ ଅହଙ୍କାର ହୁଏନି, ସବୁ ଯାକ ଭଗବାନଙ୍କର। ସଙ୍ଗମ ଅର୍ଥାତ୍ ଆସକ୍ତିକୁ, ତତ୍ଫଳାଭିଳାଷମ ସେଇ ଫଳର ଅଭିଳାଷକୁ, ତତ୍କର୍ତ୍ତୃତ୍ୱ ଅଭିନିବେଶମ ଆଉ ସେଇ କର୍ତ୍ତା ଅଭିମାନ ଭାବରେ ଯେଉଁ ନିଜର ଅଭିନିବିଷ୍ଟତା ଅଛି, ଅର୍ଥାତ୍ ସେଥିରେ ମୁଁ କର୍ତ୍ତା ମୁଁ କରିକି ଯେଉଁ ସେଥିରେ ଆବେଶ ରହୁଛି ସେଇଟା ମଧ୍ୟ ପରିତ୍ୟାଗ କରିବାକୁ ପଡ଼ିବ, ଖାଲି ନାମମାତ୍ର ଯନ୍ତ୍ର ଭଳିଆ କରିବାକୁ ପଡ଼ିବ।
ଅହଙ୍କାର ବିମୂଢ଼।
ଅହଙ୍କାର ବିମୂଢ଼ ତ କର୍ତ୍ତା ହମିନି, କର୍ତ୍ତା ବୋଲି ଅଭିମାନ ଆସିବନି, ସେଥିରେ ଅଭିନିବେଶ ମଧ୍ୟ ରହିବନି। ଚ ତ୍ୟକ୍ତ୍ୱା ପରିତ୍ୟାଗ କରି ଯ ତାନି କରୋତି, ଯହ ମାନେ ଯେଉଁ ବ୍ୟକ୍ତି, ତାନି ମାନେ ସେଇ କର୍ମ ସମୂହ, ତତ୍ତେ ତାନି ସମସ୍ତ କର୍ମ କରୋତି ମାନେ କରେ, ସ ତାଦୃଶ ସେ ସେହିପରି ଦେହାଦି ମତ୍ତୟା ଦେହ ଆଦି ଦ୍ୱାରା ମତ୍ତ ହୋଇକରି, ଅର୍ଥାତ୍ ଉନ୍ମତ୍ତ ବା ପାଗଳ ଭଳିଆ ଅହଙ୍କାର ଯୁକ୍ତ ହୋଇ, ସନପି ହେଲେ ମଧ୍ୟ ଦେହାଦି ଆତ୍ମ ଅଭିମାନେନ ଦେହାଦି ଆତ୍ମ ଅଭିମାନ ଦ୍ୱାରା ପାପେନ ନ ଲିପ୍ୟତେ, ଅର୍ଥାତ୍ ପାପରେ ସେ ଲିପ୍ତ ହୁଏ ନାହିଁ। ଯଥୋପରି ନିକ୍ଷିପ୍ତେନ ଅମ୍ଭସା, ଯଥା ମାନେ ଯେପରି, ଉପରି ନିକ୍ଷିପ୍ତ ଅର୍ଥାତ୍ ଉପରେ ନିକ୍ଷେପ କରାଯାଇଥିବା, ଅମ୍ଭସା ମାନେ ଜଳ ଦ୍ୱାରା, ଅର୍ଥାତ୍ ପାଣି ଉପରେ ପଦ୍ମପତ୍ର ରଖାଯାଇଛି ନା, ଯଥା ଯଥୋପରି ନିକ୍ଷିପ୍ତେନ ଆମ୍ଭସା ଅର୍ଥାତ୍ ଯଥା ଉପରି ନିକ୍ଷିପ୍ତ ଅର୍ଥାତ୍ ଉପରେ ନିକ୍ଷେପ କରି ରଖାଯାଇଥିବା ଅମ୍ଭସା ଜଳ ଦ୍ୱାରା ସୃଷ୍ଟମପି ଜଳ ଦ୍ୱାରା ସ୍ପଷ୍ଟ ହେଲେ ସୃଷ୍ଟ ହେଲେ ମଧ୍ୟ ଅର୍ଥାତ୍ ସ୍ପର୍ଶଯୁକ୍ତ ହେଲେ ମଧ୍ୟ ପଦ୍ମପତ୍ରମ ତଦ୍ବତ୍, ପଦ୍ମପତ୍ରକୁ ସ୍ପର୍ଶ କରେନି ଜଳ, ଅର୍ଥାତ୍ ପାଣି ଭିତରେ ପାଣିର ଉପରେ ରଖାହେଇଛି ପଦ୍ମପତ୍ରକୁ, ହେଲେ ମଧ୍ୟ ପାଣିରେ ଲାଗିଯାଉନାହିଁ, ସେ କିଛି ହେଉନାହିଁ। ଯଦି ପାଣି ତଳୁ ଆଉଥରେ ଉପରୁ ନେଇକି ପକାଇଲେ ମଧ୍ୟ ସେ ପାଣି ପଦ୍ମପତ୍ର ପାଣି ଗଡ଼ି ପଳେଇବ, ଦେଖିବେ ଆପଣ ରହିବନି। ତଦ୍ବତ ସେଇଭଳି ଯେଉଁ ମନୁଷ୍ୟ ବା ଯେଉଁ ଜୀବ ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବ, ତାର ଫଳ ମୋତେ କ'ଣ ମିଳିବ, ସେ ଫଳଟା ମୁଁ ପାଇବି, ଏ ଆଶା କିଛି ରଖିବନି, ଆଉ ମୁଁ କରୁଛି ଏ କର୍ତ୍ତା ଅଭିମାନ ରଖିବନି, ତାହେଲେ ଏଇ ଜଗତରେ ସିଏ ଯାହା କଲେ ମଧ୍ୟ ତାକୁ କିଛି ପ୍ରଭାବ ପଡ଼ିବନି, ମାୟାର ପ୍ରଭାବ ପଡ଼ିବନି, ବନ୍ଧନରେ ପଡ଼ିବନି।
ମାନେ ପ୍ରଧାନୀ ଭୂତା ବୋଲି କ'ଣ ଗୋଟେ ବାଟେ ଆସିଲା?
ମାନେ ପ୍ରଧାନ, ପ୍ରଧାନୀ ଭୂତା ନାହିଁ, ପ୍ରଧାନ ଖାଲି ମାନେ ଭଗବାନ, ପ୍ରକୃତି ପ୍ରଧାନ ନାହିଁ, ପ୍ରକୃତି ପୁରୁଷ, ସେ ପୁରୁଷର ଅନ୍ୟ ନାମ ହେଲେ ପ୍ରଧାନ, ଭଗବାନ ଗଲେ ଗୋଟେ ଗୋଟେ ପ୍ରଧାନ ପ୍ରଭୁ ବ୍ରହ୍ମ, ପ୍ରକୃତିରେ ହେଲେ ପ୍ରକୃତି, ପୁରୁଷ ହେଲେ ପୁରୁଷ, ଭଗବାନ ପ୍ରଧାନ।
ପ୍ରଧାନ ମାନେ? ଆଚ୍ଛା।
ନ ଚ, ନ ଚ ମାନେ ମଧ୍ୟ, ମୟି ସନ୍ନ୍ୟସ୍ୟ ଅର୍ଥାତ୍ ମୋଠାରେ ସମ୍ୟକ ରୂପେ ନ୍ୟାସ କରି, କର୍ମାଣି କର୍ମ ସମୂହକୁ ମୋଠାରେ ସମ୍ୟକ ରୂପେ ନ୍ୟାସ କରି ସମର୍ପଣ କରି, ଇତି ପୂର୍ବ ସ୍ୱାରସ୍ୟାତ୍ ଅର୍ଥାତ୍ ପୂର୍ବର ଯେଉଁ ସ୍ୱାରସ୍ୟ ଅର୍ଥ କରାହେଇଥିଲା କ'ଣ ନା ବ୍ରହ୍ମଣି ପରମାତ୍ମନି ଇତି, ବ୍ରହ୍ମ ଶବ୍ଦର ଅର୍ଥ ପରମାତ୍ମା କରାହେଇଥିଲା ଆଗରୁ, ଇତି ବ୍ୟାଖ୍ୟେୟମ, ଏହା ଏହିପରି ମଧ୍ୟ ବ୍ୟାଖ୍ୟା, ଅର୍ଥାତ୍ ବ୍ରହ୍ମ ଶବ୍ଦର ଅର୍ଥ ଯେଉଁ ପୂର୍ବରୁ ପରମାତ୍ମା କହିଥିଲା, ଏଠାରେ ବ୍ରହ୍ମ ଯେଉଁ ନିର୍ଗୁଣ ଭୂମିକାର ଆରମ୍ଭ ରହିଛନ୍ତି ଅଥବା ପରମେଶ୍ୱର ଭଗବାନଙ୍କୁ ମଧ୍ୟ ବୁଝା ହୁଏ। ତେଣୁ ବ୍ରହ୍ମ ଶବ୍ଦର ସ୍ଥାନ କାଳ ପାତ୍ର ଦେଖି କେତେବେଳେ କ'ଣ ବିଚାର କରା ଅର୍ଥ ସବୁ ଯାକ ବ୍ରହ୍ମରେ ବୁଝାଉଛି, ଜୀବ ମଧ୍ୟ ବ୍ରହ୍ମ ବୁଝାଉଛି।
ହଁ,
ହଁ, ତେଣୁ ଆଉ ଇଏ ଆକୁ ଶାସ୍ତ୍ର ନାହିଁ ବୋଲି କହେ, ଶାସ୍ତ୍ର ହେଲେ କୁହାଯିବ ସର୍ବಂ ଖଳିଦମ ବ୍ରହ୍ମ, ସବୁ ଯାକ ବ୍ରହ୍ମ ବୋଲି କୁହାଯାଇଛି, ଏଇଟା ବେଦାନ୍ତ ବାକ୍ୟ, ଶ୍ରୁତି ବାକ୍ୟ, ତେଣୁ ଆକୁ କାଟି ହେବନି। ତେଣୁ ଖାଲି ସେଇଠି କାହାକୁ କୁହାହେଇଛି ଜୀବ, ଜୀବ କଥା ଆଲୋଚନା, ଜୀବ କଥା ନିଆହେବ। ଯେହେତୁ ଏଇଠି ଜୀବର ଅର୍ଥ ସେ ସାକ୍ଷାତ ବ୍ରହ୍ମ ମାନେ କ'ଣ, ବ୍ରହ୍ମର ଅଂଶ। ଏଇ ଯେ ତତ୍ତ୍ୱ, ଇଏ ସେ ଉପନିଷଦର ଚାରିଟା ଉପନିଷଦ ଚାରିଟା ପ୍ରାଦେଶିକ ଭାଷା ଅଛି, ପ୍ରାଦେଶିକ ବାକ୍ୟ, ତେଣୁ ଆକୁ କୌଣସି ଆଚାର୍ଯ୍ୟ ଖଣ୍ଡନ କରିପାରିବେନି ଖାଲି। ତେଣୁକରି ନିଜେ ନିଜେ ଭାଷ୍ୟ ଅଲଗା କରିଛନ୍ତି ଚାରିଟା।
କଣ ଚାରିଟା ବର୍ଷ
ଅହಂ ବ୍ରହ୍ମସ୍ମି, ସର୍ବಂ ଖଳିଦମ ବ୍ରହ୍ମ, ତତ୍ତ୍ୱମସି, ପ୍ରଜ୍ଞାନମ ବ୍ରହ୍ମ। ତେଣୁ ଏଇ ତତ୍ତ୍ୱମସି ଗୋଟେ ବୁଝାଉଛି, ତତ୍ତ୍ୱମସି, ତତ୍ତ୍ୱମସିରେ ମାୟାବାଦୀ ମାନେ ବ୍ରହ୍ମବାଦୀ ମାନେ କହୁଛନ୍ତି ତୁମେ ସେଇ ବ୍ରହ୍ମ, ତତ୍ତ୍ୱମ ଅସି। ହଁ,
ଯୋଉ ଗୋଶାଳା ଯାଇଥିଲେ, ଗୋଶାଳା ଯାଇଥିଲେ ତାଙ୍କ ସେ ଚାରିଟା ଭାଷ୍ୟ ତାଙ୍କ ଜ୍ଞାନୀ ସମ୍ପ୍ରଦାୟ,
କିଏ? ହଁ ହଁ, ସେଇଟା ହଁ ପରା। ହଁ, ହେଲେ ତତ୍ତ୍ୱମସି ଅର୍ଥାତ୍ ସଂସ୍କୃତ ହିସାବରେ ତତ୍ତ୍ୱମସି ଲେଖିଦେଇଛି ନା।
ତାଙ୍କ ଚାରିପଟେ ଚାରିଟା ଲେଖା ହେଇଛି।
ହଁ, କାହିଁକି ଏ ଶ୍ରୁତି ବାକ୍ୟ ଖଣ୍ଡନ, କିନ୍ତୁ ଭାଷ୍ୟରେ ପରିବର୍ତ୍ତନ ହେଇଛି।
ଭାଷ୍ୟରେ ପରିବର୍ତ୍ତନ,
ସେଇଟା ଶ୍ରୁତି ଆକୁ କାଟି ପାରିବେନି, କାହିଁକିନା ଶ୍ରୁତି ବାକ୍ୟ, ହଁ, ମୂଳ ବାକ୍ୟ କାଟିପାରିବେନି।
ମୂଳ ବାକ୍ୟଟା କାଟିଦେବେ।
କିନ୍ତୁ ଏଇ ମହାପ୍ରଭୁ ଯେଉଁ ଏଇ ପୁରୀରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସହିତ ବେଦାନ୍ତ ଆଲୋଚନା ନା, ବେଦାନ୍ତ ବ୍ୟାସଦେବ ଲେଖାରେ କିଛି ଭୁଲ ନାହିଁ, କିନ୍ତୁ ଆପଣ ଯେଉଁ ବ୍ୟାଖ୍ୟା କରୁଛନ୍ତି ସେଇଟା ଭୁଲ କହିବେ, ସେଇଠି କରି ପରିବର୍ତ୍ତନ କରିବେ, କାହିଁକିନା ବାକ୍ୟ ମୂଳ ଶ୍ରୁତି ବାକ୍ୟକୁ ଖଣ୍ଡନ କରିନାହାନ୍ତି, କିନ୍ତୁ ଆପଣ ଯେଉଁ ବ୍ୟାଖ୍ୟା ବୁଝିବନି କହିବେ।
ହଁ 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 ହଁ, ସେଇଟା ଭୁଲ। ଆତ୍ମାରାମଶ୍ଚ ମନେ।
ହଁ, ଆତ୍ମାର ମୂଳ। ତେଣୁ ଏଇଠି କ'ଣ ତତ୍ତ୍ୱମସି, ମାୟାବାଦୀ ମାନେ ବ୍ରହ୍ମବାଦୀ ମାନେ କହିବେ ନା ତୁମେ ସେଇ ବ୍ରହ୍ମ। କିନ୍ତୁ ବୈଷ୍ଣବ ସମ୍ପ୍ରଦାୟ କ'ଣ କରନ୍ତି, ବୈଷ୍ଣବମାନେ ଭକ୍ତମାନେ ସେମାନେ ବୈଷ୍ଣବ ସମ୍ପ୍ରଦାୟର ଚାରି ବୈଷ୍ଣବ ସମ୍ପ୍ରଦାୟର ତତ୍ତ୍ୱମସି ଅର୍ଥ କ'ଣ, ତତ୍ ମାନେ ତସ୍ୟ ତ୍ୱମ୍ ଅସି, ତୁମେ ସେଇ ବ୍ରହ୍ମ ବା ଭଗବାନଙ୍କର ଅଂଶ, ହଁ ଦାସ।
ଦାସ।
ତେଣୁ ଏଇଟା ନିଜକୁ ଭଗବାନ କରୁନାହାନ୍ତି
ଦାସ।
କିନ୍ତୁ ଜ୍ଞାନୀମାନେ ସେଟା ଭଗବାନ ଭଳିଆ ମାନୁଛନ୍ତି
ବୈଷ୍ଣବମାନେ। ହଁ ହଁ, ଆଉ ସମାସର ନିୟମ ଅଛି ତ ଶବ୍ଦରେ ତସ୍ୟ ହେଲେ କରିହେବ,
କରିବେ।
ହୁଁ।
ତେଣୁ ସେମାନେ ହେଲେ ଖଣ୍ଡନ କରିପାରିବେ। ତେଣୁ ଯିଏ ଯାହାର ଇଏ ଭାଷ୍ୟ ଅନୁଯାୟୀ ସେ ଅର୍ଥରେ ଲାଗିଛନ୍ତି। ଆଉ
ଆଉ ପ୍ରଜ୍ଞାନ ବ୍ରହ୍ମଟା?
ପ୍ରକୃଷ୍ଟ ରୂପେ ଜ୍ଞାନ ହେଲା ବ୍ରହ୍ମ, ଜ୍ଞାନ ବ୍ରହ୍ମ କ'ଣ କି?
ଆଚ୍ଛା।
ଜଳ ବ୍ରହ୍ମ, ଅନ୍ନ ବ୍ରହ୍ମ।
ଜ୍ଞାନ ସଚିଦାନନ୍ଦ ରୂପାୟ।
ହଁ
ମାନେ ସବୁ ଜାଗା ଠିକ ଅଛି, ବୁଝିଲେ ନା ନାଇଁ?
ହଁ ହଁ
କିନ୍ତୁ ତାକୁ ତତ୍ତ୍ୱ ଦୃଷ୍ଟି ଦେଖିଲେ ଠିକ ଅଛି, ନର୍ମାଲ ନେଇଯିବେ ବୋଲେ ସେ ଜ୍ଞାନୀମାନଙ୍କ ଭଳିଆ ମୁଁ ବ୍ରହ୍ମ, ତୁ ବ୍ରହ୍ମ, ସିଏ ବ୍ରହ୍ମ କହିଲେ
ହଁ ହଁ ହଁ, ମାନେ ମୂଳ ସୂତ୍ର ଠିକ୍ ଅଛି, ଖାଲି ବ୍ୟାଖ୍ୟାରେ କିଏ କୁଆଡ଼େ ଟାଣି ନେଇଯାଉଛନ୍ତି।
ଠିକ ଅଛି। ସେ ମହାପ୍ରଭୁ ପ୍ରକାଶାନନ୍ଦ ଏଇଠି କହିଲେନି କି କାଶୀତେ ପଢ଼ାୟା ବେଟା ପ୍ରକାଶାନନ୍ଦ, ସେ ମୋର ଦେହ ପୁଣି କହେ ଖଣ୍ଡ ଖଣ୍ଡ।
ହଁ, କାଶୀରେ ବେଟା, ହଁ, ଖଣ୍ଡ ଖଣ୍ଡ ବୋଲି ସେଇ ତ ବ୍ୟାଖ୍ୟା ହେଉଛି, ସେଇ ତ ସେଇଟା, ହଁ, ସବୁ ଥାଇକି କାଟୁ ନାହିଁ ବୋଲି କାଟୁଛନ୍ତି।
ଆଉ ସେ ଅଲଗା ବ୍ୟାଖ୍ୟା କରୁଛନ୍ତି ବେଦାନ୍ତ ସୂତ୍ର କଥା, ମୋ ଦେହ ନାହିଁ, ମୋର ହାତ ନାହିଁ, ଗୋଡ଼ ନାହିଁ, ମୋ ହାତ ଗୋଡ଼ ଖଣ୍ଡିଆ ଖଣ୍ଡିଆ ବାହାରେ।
ଆଉ ସେଇଟା ତେଣୁକରି ସେମାନେ ପ୍ରତି ଭଗବାନ ପୁରା ଅସନ୍ତୁଷ୍ଟ ସବୁବେଳେ।
ହଁ ନିଶ୍ଚୟ। ତାପରେ ସେମାନେ ହେଉଛନ୍ତି ଗୋଟେ ସମାଜର ସଂସ୍କାରକ ନା, ତାଙ୍କ ଦ୍ୱାରା ଅଧିକ ଲୋକ ପରିବର୍ତ୍ତନ ସେ ଆଗରେ କହୁଛନ୍ତି, ସେଇଟା ହଉଛି ମେନ୍ କଥା।
ହଁ ସେଇଟା ସେଇଟା ହେଲେ ଏଇଟା କ'ଣ ଯେ ଏଇଟା ତାତ୍କାଳିକ ଆବଶ୍ୟକ ଥିଲା ସେଇଟା।
ଲୋକଙ୍କର ଅପରାଧ ହେଉଛି ଭଗବାନଙ୍କ ନିକଟରେ। ସେ ସମୟରେ ଆବଶ୍ୟକ ବର୍ତ୍ତମାନ ଚାଲିବ।
ବର୍ତ୍ତମାନ ସେଇଟା ଆଉ ଚାଲିବା କଥା ନଥିଲା।
ହଁ,
ଏଇଟା ସେ ଯେଉଁ ବୌଦ୍ଧ ମତ ଖଣ୍ଡନ ପାଇଁ ଏଇଟା ଆବଶ୍ୟକ ଥିଲା।
ବାସ୍ ବାସ୍, ତାତ୍କାଳିକ।
ଏଇଟା ତାତ୍କାଳିକ ଭଗବାନ ଆସିଥିଲେ ଶିବ ଏଇଟା କରିବା ପାଇଁ, କିନ୍ତୁ ତାକୁ ଯେଉଁ ବର୍ତ୍ତମାନ ସୁଦ୍ଧା ଚଲା ହେଉଛି, ଏଇଟା ହେଲା ସମାଜ ପାଇଁ ଅସୁବିଧା। ମୟି ସନ୍ନ୍ୟସ କର୍ମାଣି ଇତି ପୂର୍ବସ୍ୟ ସ୍ୱାରସ୍ୟାତ୍ ବ୍ରହ୍ମଣି ପରମାତ୍ମା ଇତି ବ୍ୟାଖ୍ୟେୟମ୍। ପ୍ରାଧାନିକ ଦେହାଦି ସଂସ୍ପୃଷ୍ଟସ୍ୟ ଏବ ଜୀବସ୍ୟ, ଅର୍ଥାତ୍ ପ୍ରାଧାନିକ ଦେହାଦି ସଂସ୍ପୃଷ୍ଟ ଜୀବର ଦର୍ଶନାଦି କର୍ମ କର୍ତ୍ତୃତ୍ୱ, ଦର୍ଶନ ଆଦି ଯେଉଁ ଦର୍ଶନ ସ୍ପର୍ଶନ ଆଦି ଯେଉଁ ଇନ୍ଦ୍ରିୟ ବ୍ୟାପାର କର୍ମ ସମୂହ ତ୍ୱಂ ନ ତୁ ତଦ୍ ବିବିକ୍ତସ୍ୟ ଇତି ଅର୍ଥସ୍ୟ ପ୍ରକୃତତ୍ୱାତ୍। କିନ୍ତୁ ତଦ୍ ବିବିକ୍ତ ଅର୍ଥାତ୍ ତାଠାରୁ ବିବିକ୍ତ ମାନେ ଏକାନ୍ତ ହେଇକିରି ଯେଉଁମାନେ କିଛି କରନ୍ତିନି ତା ବିଷୟରେ କୁହାଯାଏନି। ଯେଉଁମାନେ ଭଗବାନଙ୍କର ଶରଣାଗତ ହେଇକିରି ସମସ୍ତ କେବଳ ଭଗବତ ପ୍ରୀତି ଉଦ୍ଦେଶ୍ୟରେ କରୁଛନ୍ତି, କୌଣସି ଫଳ କାମନା ଆସକ୍ତି ଶୂନ୍ୟ ହେଇକିରି, ସେମାନେ ଏଇ ଜଗତରେ ରହିକିରି ଯାହା କଲେ ମଧ୍ୟ ତାଙ୍କୁ କିଛି ମାୟାର ପ୍ରଭାବ ପଡ଼ିବନି, ବନ୍ଧନରେ ପଡ଼ିବନି। ଯେଭଳି ପୁଷ୍କରିଣୀରେ କେତେ ବଡ଼ ଜଳାଶୟ ହେଲେ ମଧ୍ୟ ପଦ୍ମପତ୍ର କୌଣସି ଜଳ ଦ୍ୱାରା ସୃଷ୍ଟ ହୁଏନି, ତାର କିଛି କ୍ଷତି ହୁଏନି। ସରିଲା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା
ପାବନ ବୈଷ୍ଣବେଭ୍ୟୋ